ସାଙ୍ଗମାନେ, ଆପଣମାନେ ସବୁ କ'ଣ କାମ କରୁଥିବେ ଏବେ? ଏବେ ସମୟ 4:20 ହେଇଛି, କିନ୍ତୁ ମୁଁ ପରିବା କାଟିବାକୁ ଅଛି। ମାନେ ପରିବା ଯେଉଁ କାଟିବି, 2 ଓଳି ପାଇଁ କାଟିବି, ରାତି ପାଇଁ କାଟିବି ଆଉ ଆସନ୍ତାକାଲି ସକାଳ ପାଇଁ କାଟିବି। ସକାଳ ମାନେ ଲଞ୍ଚ ପାଇଁ, ମାନେ ଆସନ୍ତାକାଲି ପାଇଁ କାଟିବି। ସକାଳ ପାଇଁ କାହିଁ କହିଲି? କାରଣ ଯେହେତୁ ସକାଳ ରୋଷେଇ, ଆଉ ସକାଳ କାଟି ବାଟିକି ରୋଷେଇ କରିବା, ମାନେ ସକାଳୁ ସବୁ କାମ ଥିବ ଆଉ ଆପଣ 8ଟା ଭିତରେ ବ୍ରେକଫାଷ୍ଟ ଆଉ ଲଞ୍ଚ 2ଟା ବନେଇବେ, ତ କାଟି କରିବା ଟିକେ ମୁସ୍କିଲ ହେଇଯାଏ। ଆଉ ଯଦି କାଟିକି ରୋଷେଇବାସ କରିବା, ଆଉ କିଛି କାମ କରିପାରିବେନି, ଖାଲି ପରିବା କଟା ଆଉ ରୋଷେଇରେ ରହିଯିବେ। ଆଉ ସକାଳେ ତ କେତେ ପ୍ରକାର କାମ ଆପଣମାନେ ଜାଣିଥିବେ, ବାସି କାମ ଦୁନିଆ ଥିବ। ଚା କରେ, ଝାଡ଼ୁ କରେ, ନିଜେ ମାନେ ନିଜର ନିତ୍ୟକର୍ମ ସବୁ ଥିବ, ସେସବୁ କରିକି କାମ ଦାମ କରିକି ପରିବା କାଟିକି ରୋଷେଇ କରିବା ଅସମ୍ଭବ। ତ ସେଥିପାଇଁ ମୁଁ ରାତିରେ ଯେତେବେଳେ ପରିବା କାଟେ, ମାନେ ରାତି ପାଇଁ କାଟିଦିଏ ଆଉ ମାନେ ଆସନ୍ତାକାଲି ପାଇଁ ବି କାଟିଦିଏ। ତ ଏବେ ପରିବା କାଟି ମୁଁ କହିଲି ଗଡ଼ିଥିଲି, ମୋତେ ନିଦ ହେଲାନି। ତ ମୁଁ କହିଲି ଯାଏ ପରିବାପତ୍ର କଟାକଟି କରିଦେଇକି ଘର ଦ୍ୱାର ଝାଡ଼ୁ କରିବି। ଆଉ ତ ରାତିରେ କ'ଣ କରିବି ନା, ରାତି ପାଇଁ ଫୁଲକୋବି ଆଳୁ ଭଜା କରିଦେବି, ଆଉ କାଲି ପାଇଁ କ'ଣ କରିବି, କୁନ୍ଦୁରି ଆଳୁର ଭଜା କରିବି। ଆଉ ଆଳୁ, ବାଇଗଣ, କଞ୍ଚା କଦଳୀ, ସାରୁ ଆଣିନି, କଞ୍ଚା କଦଳୀ, ଆଳୁ ଆଉ ଗୋଟେ ବାଇଗଣ 2 ଜଣଙ୍କୁ ସଫିସିଏଣ୍ଟ ହେବ। ଛୁଇଁ ନାହିଁ, ଛୁଇଁ ହେଇଥିଲେ ଟିକେ ଭଲ ହେଇଥାନ୍ତା। କାଲି ବାଇଗଣ, କାଲି କୋଉ ବାର ଥିଲା? ରବିବାର। ଭଲ ମାନେ ଫ୍ରେଶ୍ ବାଇଗଣ ଆଣିଥିଲି, ଗୋଟେ ବାସି ବାଇଗଣ ଥିଲା ତ ନେଇ ଆସିଛି। ଆଳୁ, ବାଇଗଣ, ସାରୁ, କଞ୍ଚା କଦଳୀ ଦେଇ ଗୋଟେ ଛଙ୍କା ତରକାରୀ କରିଦେବି, କ'ଣ ଫୁଟା ତରକାରୀ ହବ। ଯଦି ତାଙ୍କୁ ଫୋନ୍ କରି କହିବି ଆସିଲା ବେଳକୁ ଯଦି ଭଲ ଛୁଇଁ ପାଇବେ ନେଇ ଆସିବେ। ତାପରେ ନା ଦେଶୀ ଛୁଇଁ ଟିକେ ଭଲ ଲାଗେ, ଯେଉଁ ମାର୍କେଟରେ ଯେଉଁ ବଡ଼ ବଡ଼ ଛୁଇଁ ସେଟା ନା ରାଇଗଣିଆ ଲାଗୁଛି, ଏତେ ଭଲ ଲାଗୁନି। ଦେଶୀ ଛୁଇଁ ତରକାରୀ ପଡ଼ିଲେ ବଢ଼ିଆ ବାସ୍ନା ହୁଏ। ସେ ପରିବାପତ୍ର ଗୁଡ଼ା ଏବେ କଟାକଟି କରିବି, ଏସବୁ ଗୋଟା ଧୁଆ ଧୁଇ କରିଦେଇ କାଟିଲେ ସୁବିଧା ହେବ। କାରଣ କୁନ୍ଦୁରି, ପୋଟଳ, ଆପଣଙ୍କର କଲରା, ଏସବୁ ସବୁ ପରିବା ତ ପ୍ରାୟ ମୁଁ ଧୋଇକି କାଟେ, ଆଉ କିନ୍ତୁ ଏଗୁଡ଼ାକ କାଟି ସାରିକି ଆଉ ଧୋଇ ହେବନି। ମଞ୍ଜି ଜାତୀୟ ଜିନିଷ ଯେତିକି ସବୁ ଆଗରେ ବଢ଼ିଆ ସେ ଧୋଇଦିଏ, ତାପରେ କାଟେ। ଆଉ ଆଳୁ ତ ନ ଧୋଇଲେ ସେ ଯେଉଁ ମାଟି କାଦୁଅ କୁହନ୍ତୁନି। ଆଉ ମୁଁ ପ୍ରାୟ ଆଳୁର ଚୋପା ବି ଛଡ଼ାଏନି। ପ୍ରାୟ କ'ଣ ମାନେ ସିଝା ଆଳୁ ତରକାରୀ ହେଲେ ଆଳୁରୁ ଚୋପା ଛଡ଼ାଏ, ନହେଲେ ଭଜା ଭୁଜି ଏମିତିରେ ମୁଁ ଆଳୁର ଆଉ ଚୋପା ଛଡ଼ାଏନି। ଏବେ ପରିବାପତ୍ର କାଟିବି, ଆଉ ଝାଡ଼ୁ ଝୁଡ଼ା ହେବ, ସଞ୍ଜ ଦିଆ ହେବ। ଆଉ ତ କାହିଁ ଖାଲି ବସିବ, ସମୟ ନଷ୍ଟ କରିବା ଅପେକ୍ଷା କାମ ସାରିଦିଏ। ପରିବାପତ୍ର ସବୁ କଟାକଟି ହେଇଗଲା, ଜାଗାଟା ବି ପରିଷ୍କାର କରିଦେଲି, ଚୋପା ବି ସବୁ ଉଠେଇ ଦେଇଛି। ଏଠି ପାଣି ପଏଣ୍ଟଟା ଅଛି ଆଉ ଡ୍ରେନ୍ ସୁବିଧା ଅଛି କହିକି ମାନେ କଟାକଟି କରି ଧୁଆ ଧୁଇ କରିବାକୁ ସୁବିଧା ହୁଏ। ଇଏ ତ ରହିଲା ରାତିରେ କରିବି ଫୁଲକୋବି ଆଳୁ ଭଜା। ପତ୍ର ଗୁଡ଼ାକ ଯେଉଁଗୁଡ଼ା କଷି କଷି ଥିଲା ଆଉ ଡାଣ୍ଠି ଗୁଡ଼ାକ ଯେଉଁଗୁଡ଼ା କଷି କଷି ଥିଲା, ଟିକେ ବଛା ବଛି କରି କଟାକଟି କରିଦେଇଛି। ଆଉ ଇଏ ରହିଲା କୁନ୍ଦୁରି ଆଳୁ ଭଜା, କାଲିକି ହେବ। ଏଇ କୁନ୍ଦୁରିରୁ କିଛି କୁନ୍ଦୁରି ପଚି ବି ଯାଇଥିଲା, ପାଚି ବି ଯାଇଥିଲା। ଇଏ ରହିଲା କୁନ୍ଦୁରି ଆଳୁ କଟା ହେଲା ଭଜା ପାଇଁ, 2 ଜଣ ଟିକେ ଭଜା ଅଧିକା ହେବ, ଯାହା ବି ହଉ। ଆଉ ଇଏ ଛଙ୍କା ତରକାରୀ ହେବ। କ'ଣ କାଟିଛି? ବାଇଗଣ, କଞ୍ଚା କଦଳୀ, ଆଳୁ ଆଉ ସାରୁ। ଏ ବାଇଗଣ ବାସି ହେଇଗଲାଣି ଏତେ ଦିନରୁ, ତଥାପି ବଢ଼ିଆ ବାଇଗଣଟା ଥିଲା, ଏବେ ବି ଭଲ ହିଁ ଅଛି। ତାଙ୍କୁ ଫୋନ୍ କରି କହିଛି ଆସିଲା ବେଳକୁ ହେବ ଯଦି ଛୁଇଁ ନେଇ ଆସିବେ, ଆମ ଏଇ ଛକ ପାଖରେ ମିଳିବ। ଆଉ ଛୁଇଁ କାଟିକି ରଖିଦେଲେ ହେଇଗଲା। ଆଉ ଟିକେ ଛୁଇଁ ପକେଇଲେ ଭଲ ବାସ୍ନା ହୁଏ। ତ କାଲିର ଆଜିର ମେନୁ ବି ଜାଣିଦେଲେ, କାଲିର ବି ମେନୁ ଜାଣିଦେଲେ। ଆଉ ଟମାଟୋ କଟା ଅଛି, ବାସ୍ ହେଇଯିବ କାଲି। ଆଉ ସିଏ ଏବେ ଭାତ ଖାଇବାକୁ ଜମା ରାଜି ପାରୁନାହାନ୍ତି, ହେଲେ ବି କାଲି ଭାତ କରିବି, କାରଣ ଛୁଙ୍କା ତରକାରୀ କେବେଠୁ ଟିକେ ଖିଆ ହେଇନି। ଆଉ ଛୁଙ୍କା ତରକାରୀ କହିଲେ ମୋତେ ତା ସାଙ୍ଗକୁ କିଛି ଦରକାର ନାହିଁ, ମୋତେ ଏତେ ପସନ୍ଦ, ମାନେ ଛୁଙ୍କା ତରକାରୀ, ଡାଲି ଏସବୁ ମୋତେ ଭାରି ପସନ୍ଦ।